ମୋର ନ୍ୟୁ ବ୍ଲଗ୍ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ମୁଁ ଗୋଟେ ବିଷୟରେ ବନେଇବା ପାଇଁ ଚାହୁଁଛି, ସେଇଟା ହେଉଛି ଆମେ ଟମାଟୋ ଯଦି ଯେତେବେଳେ ପଚି ଯାଇଥାଏ, ଯଦି ବେଶୀ ପାଚି ଯାଇଥାଏ, ତ ତାକୁ ଆମେ ଫୋପାଡ଼ି ଦେଇଥାଉ। ତ ମୁଁ ଆଜି ସେଇ ବିଷୟରେ କିଛି ବ୍ଲଗ୍ ବନେଇବା ପାଇଁ ଚାହୁଁଛି। ଚାଲନ୍ତୁ ଦେଖିବା, ବେଶୀ ପାଚି ଯାଇଥିବା ଟମାଟୋକୁ କ'ଣ କରାଯାଏ। ଅଧିକାଂଶ ଲୋକମାନେ, ସ୍ତ୍ରୀ ଲୋକମାନେ ଫୋପାଡ଼ିଥାନ୍ତି। ହଁ, ମୁଁ ବି ଫୋପାଡ଼ିଛି, ଆଉ ନାହିଁ ବୋଲି କହୁନି, ମୁଁ ବି ଫୋପାଡ଼ିଛି। କିନ୍ତୁ ଯେତେବେଳେ ବେଶୀ ପାଚିଥାଏ ତାକୁ ଫୋପାଡ଼ା, ବେଶୀ ପୁରା ପୁରା ପାଣି ପେଚେ ପେଚେ ହେଇକି ଯେତେବେଳେ ବାହାରେ ଟମାଟୋ, ତ ସେଇଟାକୁ ଆମେ କ'ଣ କରିବା, କ'ଣ କଲେ ସେ ବେଶୀ ଦିନ ରହିବ? ସମସ୍ତେ ଫ୍ରେଶ୍ ଟମାଟୋ ଖାଇବା ପାଇଁ ଭଲ ଭଲ ବି ପାଆନ୍ତି। କିନ୍ତୁ ଦେଖିବା, ଚାଲନ୍ତୁ ମୁଁ କ'ଣ କରିବା ପାଇଁ ଚାହୁଁଛି। ମୋ ସ୍ୱାମୀ କହୁଛି ଫୋପାଡ଼ି ଦେ, କ'ଣ ପାଇଁ ରଖିବୁ? ହଁ, ଫୋପାଡ଼ି ଦେ, ଫୋପାଡ଼ି ଦେବି।
ନାଇଁ ନାଇଁ, ଗୋଟେ ନୂଆ ଆଇଡିଆଟା ଆପ୍ଲାଏ କର ଏଇଠି।
ଆଉ ନୂଆ ଆଇଡ଼ିଆ ଆପ୍ଲାଏ କରେ ଏଇଠି, ମାନେ ତାଙ୍କେ କହୁଛନ୍ତି ଫୋପାଡ଼ି ଦେ, କାହିଁକି ସେ ବେଶୀ ପାଚି ଯାଇଥିଲେ କାହିଁକି ରଖିବୁ, ଫୋପାଡ଼ି ଦେ।
ନାଇଁ ନାଇଁ, ନୂଆ ଆଇଡିଆରେ କ'ଣ ଗୋଟେ ଚାଲିଛି ପୁରା ଦେଖାଅ ଟିକେ।
ନୂଆ ଆଇଡ଼ିଆରେ କ'ଣ ଗୋଟେ ମୁଁ ଗୋଟେ
ଆମ ଦର୍ଶକ ଦର୍ଶକ ବନ୍ଧୁ ଟିକେ ଦେଖିବେ।
ନୂଆ ଆଇଡ଼ିଆ ଆପ୍ଲାଏ କରିବା ପାଇଁ ଚାହୁଁଛି, ତ ସେଇଟା କ'ଣ
ଚାଲନ୍ତୁ ଦେଖିବା।
କହିବି ସେଇଟା, ଚାଲନ୍ତୁ ଦେଖିବା।
ଦେଖିପାରୁଛନ୍ତି, ଏଠି ମୁଁ ସେଥିପାଇଁ ନେଇଛି ପାଚିଲା ଟମାଟୋ, ବେଶୀ ପାଚି ଯାଇଛି, ତ ତାକୁ ମୁଁ ଫିଙ୍ଗିବି ନାହିଁ, ଆଉ କିଛି ନୂଆ ଆଇଡ଼ିଆ ଆପ୍ଲାଏ କରିବି। ଦେଖନ୍ତୁ, ବେଶୀ ପାଚିଛି ଟମାଟୋ, ତାକୁ କେମିତି କ'ଣ କଲେ ବେଶୀ ଦିନ ରହିବ।
ତାକୁ ଆମେ ଫୋପାଡ଼ିବା ନାହିଁ। ଦେଖନ୍ତୁ, ବହୁତ ଗୁଡ଼ାଏ ଟମାଟୋ ମୁଁ ନେଇଛି, ସେଇଥିପାଇଁ ଦେଖନ୍ତୁ, ଏଇଟା ବେଶୀ ପାଚି ଯାଇଛି ଟମାଟୋ, ଫୋପାଡ଼ିବା ନାହିଁ। ଆମେ ୟାକୁ ଗୋଟେ ନୂଆ ପ୍ରଥମେ ପାଣିରେ ଧୋଇବା, ପାଣିରେ ଧୋଇ।
ଦେଖିପାରୁଛନ୍ତି, ଏଠି ମୁଁ ସବୁତକ ଟମାଟୋକୁ ଭଲ ଭାବରେ ଧୋଇ ଦେଇଛି, ଆଉ ବେଶୀ ଖରାପ ହେଇଥିବାଟା ଫୋପାଡ଼ି ଦେଇଛି, ଆଉ ଯେଉଁଟା ପାଣି ପେଚି ପେଚି ହେଉଛି ସେତିକି ଟମାଟୋକୁ ମୁଁ ରଖିଛି।
ଆଉ ଆକୁ ଆମେ କେମିତି କରିକି ରଖିଲେ ବେଶୀ ଦିନ ରହିବ, ମାନେ 2-3 ମାସ ପର୍ଯ୍ୟନ୍ତ ବି ରହିବ। ଆଉ ଆପଣମାନେ ତାକୁ ଡାଲିରେ, ଡାଲମାରେ ପକାଇ ପାରିବେ, ତରକାରୀରେ ପକାଇ ପାରିବେ, ସବୁ ଜାଗାରେ ପକାଇ ପାରିବେ। ଦେଖନ୍ତୁ, ଚାଲନ୍ତୁ ଆମେ ଆକୁ ଦେଖିବା କେମିତି କ'ଣ କରିକି ରଖିଲେ ବେଶୀ ଦିନ ରହିବ। 2-3 ମାସ ବି ରହିବ, 6 ମାସ ବି ରହିବ, ଗୋଟେ ବର୍ଷ ଯାଏଁ ମଧ୍ୟ ରହିବ। କ'ଣ କରିକି ରଖିଲେ ଗୋଟେ ବର୍ଷ ପାଇଁ ରହିବ ଟମାଟୋ?
ପୁରା ଫୁଲ ଫୁଲ ଦେଖାଯାଉଛି।
ବହୁତ ସୁନ୍ଦର ଲାଗୁଛି। ଏମିତି କାଟିବା, ସବୁ ଟମାଟୋକୁ ଏମିତି କାଟିବା। ଏ ମୋଟା ଅଂଶକୁ ଫୋପାଡ଼ି ଦେବା। ଦେଖନ୍ତୁ, ଏମିତି ତାକୁ ଖୋଲାରେ କିମ୍ବା ଗୋଟେ କପଡ଼ା ଦେଇକି ଶୁଖେଇ ବି ହେବ। ବର୍ଷା ଦିନରେ ଟମାଟୋ ମିଳେନି, ତ ଆକୁ ବର୍ଷା ଦିନରେ ବେଶୀ ଦରକାର ହୁଏ, ତ ରେଟ୍ ବି ବେଶୀ ଥାଏ।
ଏଇଟା ଯେଉଁ ଶୁଖା ହେଉଛି, ଏଇଟା ଚଟକି ଖାଇ ହେଉନି, ଚଟଣି ହଉନି କି?
ହଁ, ଏଇଟା ଶୁଖି ଯାଇଥିବ, ଶୁଖିଲା ପରେ ତାକୁ ଇଏ ଥଣ୍ଡା ପାଣିରେ।
ଓଦା ପାଣି ନା ଗରମ ପାଣିରେ? ହଁ।
ଥଣ୍ଡା ପାଣିରେ ତାକୁ ଧୋଇବେ। ଧୋଇଲା ପରେ ସେ ଟିକେ ପୁରା ସଫ୍ଟ ହେଇଯାଏ ନା, ସଫ୍ଟ ହେଇଯାଏ, ତ ତାକୁ ଚକଟିକି ଖାଇବି ହେବ, ଚକଟିକି ଖାଇ ହେବ। ଦେଖନ୍ତୁ, ଏଠି ମୁଁ ସବୁ କାଟିଲି, ପୁରା ଆରାମସେ ଶୁଖିବ।
ତା ଉପରେ ଗୋଟେ କିଛି ଦେବନି?
ନାଇଁ, କିଛି ନାହିଁ, ଶୁଖିବ ଆରାମସେ। ଦେଖନ୍ତୁ, ଏଠି ମୁଁ କାଟି ସରିଲା, ତ ବର୍ତ୍ତମାନ ଆକୁ ଆମେ ଶୁଖେଇବା। ଚାଲନ୍ତୁ ଶୁଖେଇବା। ଦେଖନ୍ତୁ, ଏଠି ମୁଁ ଟିଣ ଉପରେ ତ ହାତ ପାଇଲା ନାହିଁ, ତ ଏଠି ମୋ ସ୍ୱାମୀ ରଖିଦେଉଛନ୍ତି। ସାଇଜ୍ ହେଇନି, ଆଉ ଟିକେ ପୁରା ସେ ମୁହଁ ବୁଲେଇ ଦିଅ ପୁରା। ହଁ, ଆଉ ଟିକେ ଠେଲ ସିଆଡ଼େ।
ଦେଖନ୍ତୁ, ଏଠି ଟମାଟୋ ଗୋଟିଏ ଦିନରେ ଏତିକି ଶୁଖିଲା, ଏଠି 2 ଦିନ ଶୁଖିବା ପାଇଁ ପଡ଼ିବ। ଦେଖନ୍ତୁ, ଆଉ 2 ଦିନ ଲାଗିବ ଶୁଖିବା ପାଇଁ। ଦେଖନ୍ତୁ, ଭଲ ଭାବରେ ଟମାଟୋଟା ଶୁଖିଗଲା। ବର୍ତ୍ତମାନ ମୁଁ କାଢ଼ିକି ଗୋଟେ ଡବା ସାହାଯ୍ୟରେ ମୁଁ ତାକୁ ଡବାରେ ପୂରେଇକି ରଖୁଛି। ଡବାରେ ରଖିଲେ ବହୁତ ଦିନ ରହିବ। ଭଲ ଭାବରେ ଶୁଖିଯାଇଛି, ତା ସାଉଣ୍ଡ କେମିତି ହେଉଛି ଶୁଣିପାରୁଛନ୍ତି।
ଯେତେବେଳେ ମୋତେ ଟମାଟୋ ମିଳେନି, ତ ମୁଁ ତାକୁ ୟୁଜ୍ କରିବି ଡାଲମାରେ ହେଉ। ଯେତେବେଳେ ଘରେ ସ୍ୱାମୀମାନେ ଘରେ ନଥାନ୍ତି, ସେଇ ସମୟରେ ସେମାନେ ଅଫିସ୍ ଯାଇଥାନ୍ତି କିମ୍ବା କେଉଁ କାମରେ ବାହାରକୁ ଯାଇଥାନ୍ତି, ଘରେ ଟମାଟୋ ସରିଯାଇଥିବ, ତ ସେତିକି ସମୟରେ ଆମେ କାହାକୁ ପଠାଇବା? ପଠାଇବା ପାଇଁ କେହି ନଥିବେ। ଠିକ୍ ସେଇ ସମୟରେ ଏଇସବୁ କାମରେ ଆସେ, ୟୁଜ୍ କରିଥାଉ। କାହିଁକି ଟମାଟୋ ପକାଇବା ପାଇଁ ସେତିକି ଟମାଟୋ ତ ଦରକାର ସମୟରେ ମିଳିନଥାଏ କିମ୍ବା ଘରେ ସରିଯାଇଥିବ, କୌଣସି କାମରେ ବି ଆମେ ବ୍ୟସ୍ତତା ରହିଯାଇଥାଉ, ତ ସେଇ ସମୟରେ ଆମେ କହିବା ପାଇଁ ଭୁଲି ଯାଇଥାଉ। ସେଇ ସମୟରେ ଏସବୁ କାମରେ ଆସେ। ତ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଭଲ ଲାଗିଥିଲେ କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଦେଖନ୍ତୁ, ଆପଣମାନେ ବି ଥରେ ଏମିତି ଟ୍ରାଏ କରନ୍ତୁ। ଟମାଟୋକୁ ଯଦି ଆପଣ ବେଶୀ ପାଚି ଯାଇଥିବା ଟମାଟୋ ଯଦି ଘରେ ଅଛି, ତାହେଲେ ତାକୁ କାଟିକି ଏମିତି ଶୁଖେଇ ଦିଅନ୍ତୁ 2 ଦିନ ପର୍ଯ୍ୟନ୍ତ। ତାପରେ ଶୁଖି ସାରିଲା ପରେ ତାକୁ ବାହାର କରିଦେଇକି ଆଉ ଟିକେ ହଳଦୀ ଗୁଣ୍ଡ, ଟିକେ ଲୁଣ ପକାଇ
ଗୋଟେ ଡବା ନେଇଯିବେ ଆଉ ସେ ଡବା ଭିତରେ ରଖିବେ।
ଆକୁ ଆପଣ ଯେକୌଣସି ତରକାରୀ ବି ପକାଇ ପାରିବେ। ଡାଲମାରେ ହେଉ, ତରକାରୀ ହେଉ, ମାଛ, ମାଂସ କିମ୍ବା ଯେକୌଣସି ପରିବା ତରକାରୀ ହେଉ, ସବୁଥିରେ ପକାଇ ପାରିବେ। ଯେତେବେଳେ ଆମକୁ ଟମାଟୋ ମିଳେନି, ସେତିକି ବେଳେ ଆମେ ଏଇ ଶୁଖିଲା ଟମାଟୋକୁ ଆମେ ୟୁଜ୍ କରିଥାଉ। ଦେଖନ୍ତୁ, ମୋ ଚ୍ୟାନେଲ୍ ଯଦି ଯୋଡ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ ମୁଁ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ନେଇକି ପହଞ୍ଚେଇବି। ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି।